ମାଲକାନଗିରି ଜିଲ୍ଲା କୁଡୁମୁଲଗୁମ୍ମା ନାଗରିକ ମଞ୍ଚ ତରଫରୁ ନବରଙ୍ଗପୁର ସାଂସଦ ଓ ଚିତ୍ରକୋଣ୍ଡା ବିଧାୟକକୁ ବିଭିନ୍ନ ସମସ୍ୟା ଉପରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ଦୀର୍ଘ 67 ବର୍ଷ ବ୍ଲକ ଅଫିସକୁ ଉଚ୍ଛେଦ କରି ଚିତ୍ରକୋଣ୍ଡା ସ୍ଥାନାନ୍ତରିତ କରିବା ସହ ଆଇସିଡିଏସ୍ ଅଫିସ, ଅଗ୍ନିଶମ ବିଭାଗ ଏବଂ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଚିତ୍ରକୋଣ୍ଡାରେ ସ୍ଥାପିତ କରାଯାଉଛି। ଏ ବିଷୟରେ ବାରମ୍ବାର ଅଭିଯୋଗ ହେଉଛି, ବାରମ୍ବାର ରାସ୍ତା ଅବରୋଧ ହେଉଛି। ତଥାପି ସରକାର କୁଡୁମୁଲଗୁମ୍ମାରେ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଅଛି ତାହାକୁ ସ୍ଥାନାନ୍ତରିତ କରିବା ପାଇଁ ଲାଗିଥିବା ବେଳେ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଓ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ବାଲିମାଳାରୁ ଫେରିବା ସମୟରେ କୁଡୁମୁଲଗୁମ୍ମାଠାରେ ଶତାଧିକ ଲୋକେ ଉଭୟଙ୍କୁ ସ୍ୱାଗତ କରିଥିଲେ ଏବଂ ସେଠାରେ ଦାବିପତ୍ର ପ୍ରଦାନ କରିବା ସହ ନାଗରିକ ମଞ୍ଚ ତରଫରୁ ବିଭିନ୍ନ ସମସ୍ୟା ଉପରେ ଜଣାଇଥିଲେ। ବିଧାୟକ ଓ ସାଂସଦଙ୍କ ଠାରୁ ପ୍ରତିଶ୍ରୁତି ମିଳିଥିଲା ଯେ ଯେଉଁ ବ୍ଲକଟି ଉଚ୍ଛେଦ ହୋଇଛି ତାହା ବଦଳରେ ନୂତନ ବ୍ଲକ ନିର୍ମାଣ କରିବେ ଏବଂ ଯେଉଁ ଅଫିସ ଗୁଡ଼ିକ ଯେଉଁ ସ୍ଥାନରେ ଥିଲା ସେହି ଅବସ୍ଥାରେ ହିଁ ରହିବ।
କୁଡୁମୁଲଗୁମ୍ମା ବ୍ଲକ ଯେତେବେଳେ ଆଗରୁ ଥିଲା, ବର୍ତ୍ତମାନ ତାହା ପରିବର୍ତ୍ତନ ହେଇଛି ଏବଂ ଅନ୍ୟାନ୍ୟ ଅଫିସ ଯେଉଁ ସିଫ୍ଟ ହେବା ପାଇଁ ଯେଉଁ ସମସ୍ୟା ଦେଖାଦେଉଛି ଏବଂ ଆପଣମାନେ ଯେଉଁ ସାଧାରଣ ଜନତା ଯେଉଁ ଆମକୁ ଜଣାଉଛନ୍ତି, ସେ ବିଷୟରେ ଆମେ ରାଜ୍ୟ ସରକାରଙ୍କ ସହିତ ଆମେ ଆଲୋଚନା କରିବୁ। ଏଠୁ କୌଣସି ଅଫିସ ଯେମିତି ଭବିଷ୍ୟତରେ ସିଫ୍ଟ ନ ହେବ, ଯାହା ଡାକ୍ତରଖାନା ରହିଛି, ଅନ୍ୟାନ୍ୟ ଯେଉଁ ଫାୟାର ଷ୍ଟେସନ ହଉ, ଯାହା ବି ରହିଛି, ସିଫ୍ଟ ଯେଭଳି ଭାବରେ ନ ହେବ, ସେଥିପାଇଁ ଆମେ ମାନ୍ୟବର ବିଧାୟକ ଏବଂ ମୁଁ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀକି ଏ ବିଷୟରେ ଆମେ ଅବଗତ କରାଇବୁ ଏବଂ ୟାକୁ ଯେମିତି ହେଲେ ମଧ୍ୟ ଏଇ ଜାଗାରେ ଯେମିତି ରହିବ ଏଠି ଅଫିସ ଗୁଡ଼ାକ, ସେ ଉପରେ ଆମେ ଚେଷ୍ଟା କରିବୁ।
ମୁଁ ଆଜି ଯାହା ଶୁଣିଲି କୁଡୁମୁଲଗୁମ୍ମାବାସୀଙ୍କ ଠାରୁ ଯେ ଆମର ଏଇଠି ତହସିଲ ଉଠିଯିବ, ସିଏସ୍ସିରୁ PSC ହେଇଯିବ, ଅଗ୍ନିଶମ ବିଭାଗ ଯିବ, ଏସବୁ ଏଗ୍ରିକଲଚର ପଳେଇବ। ଏ ଯେଉଁ ଆପଣମାନେ ଉତ୍ଥାପନ କଲେ, ଏଇ ଯେଉଁ କୁଡୁମୁଲଗୁମ୍ମାବାସୀଙ୍କ ଯେଉଁ ମନରେ ଗୋଟେ ଆଶଙ୍କା ରହିଛି, କିନ୍ତୁ ମୁଁ ସ୍ଥାନୀୟ ବିଧାୟକ ହିସାବରେ କହୁଛି, ପ୍ରତ୍ୟେକ ଯେଉଁ ଆମର କାର୍ଯ୍ୟାଳୟ ଗୁଡ଼ାକ ରହିଛି ବିଭିନ୍ନ ଡିପାର୍ଟମେଣ୍ଟର, ସେଇଟାକୁ ଯେମିତି ସ୍ଥାନାନ୍ତର ନ ହେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଅବଗତ କରେଇକି ଯେମିତି ଆମର ଯେମିତି ଚାଲିଥିଲା ସେମିତି ଚାଲିବା ପାଇଁ ମୁଁ ବ୍ୟବସ୍ଥା କରିବି।
ଧନ୍ୟବାଦ।
ପ୍ରକାଶ ଥାଉ କି, ବ୍ଲକଟି ଚାଲିଗଲା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ହସ୍ପିଟାଲ ଚାଲିଯିବା କଥା ଶୁଣିବା ପରେ ଆହୁରି ଅଧିକ ଶୋକ ଖେଳିଯାଇଥିଲା, କାରଣ ଏହି ହସ୍ପିଟାଲ ଉପରେ ପାଖାପାଖି 6ରୁ 7 ଖଣ୍ଡ ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ଡାକ୍ତରଙ୍କ ପ୍ରତିକ୍ରିୟା ବୁଝିଥିଲୁ ଏବଂ ଅଞ୍ଚଳରେ କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କର ପ୍ରତିକ୍ରିୟା ନେଇଥିଲୁ। ଦେଖନ୍ତୁ ଅଞ୍ଚଳର ସରକାରୀ କର୍ମଚାରୀମାନଙ୍କର ପ୍ରତିକ୍ରିୟା।
ମିଶ୍ର କହୁଥିଲି। ଆମର ଏ ମେଡ଼ିକାଲ ଗୁମା ମେଡ଼ିକାଲ ଥିବାରୁ ଏଇଠିର 7ଟା ପଞ୍ଚାୟତର ଲୋକ ଏଠି ଡିପେଣ୍ଡ କରୁଛନ୍ତି। ଏ ମେଡ଼ିକାଲ ଥିଲେ ଆମର ଗାଁର ସମସ୍ତେ ଉପକୃତ ହେବେ। ଏଇଠି ଡେଲିଭରି ହେଇପାରୁଛି ମଧ୍ୟ, ସମସ୍ତେ ଡକ୍ଟର ମଧ୍ୟ ବହୁତ କୋଅପରେଟ୍ କରୁଛନ୍ତି। ଏହି ମେଡ଼ିକାଲ ରହିଲେ ଆମକୁ ଭଲ ଉପକୃତ ହେବ।
ଆଚ୍ଛା, ଏଠି ଆପଣମାନଙ୍କର MBBS କେତେ ଜଣ ଅଛନ୍ତି?
MBBS sir ଆମର ଏଠି 5 ଜଣ ଅଛନ୍ତି।
ଆଚ୍ଛା, MBBSଙ୍କ ଦ୍ୱାରା କିଛି ଉପକୃତ ହେଉଥିଲା ଏଠି?
ହଁ, ବହୁତ ଉପକୃତ ହେଉଛି। ଆମ ଗାଁରେ, ସହରର, ଏ ଏରିଆର ବହୁତ ଜନସାଧାରଣ ମାନେ ଗରିବ ମାନେ ଧନୀ ଲୋକ ମଧ୍ୟ ବହୁତ ଉପକୃତ ହେଉଛନ୍ତି ଏଠି।
ଏଠି କେତେ ଏରିଆ ଲୋକ ସବୁ ଆସୁଥିଲେ?
ଏଇଠି 7ଟା ପଞ୍ଚାୟତର ଲୋକ ଆସୁଛନ୍ତି।
ଆଉ କ'ଣ କ'ଣ ସୁବିଧା ଅଛି? ଆମ୍ବୁଲାନ୍ସ ସୁବିଧା ଅଛି?
ଆମ 108 ଅଛି, 102 ଅଛି, ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ସୁବିଧା ଅଛି, ହେଲ୍ଥ କ୍ୟାମ୍ପ ମଧ୍ୟ ବେଳେବେଳେ ହେଉଛି ଏଠି।
ଯଦି ଏଇଟା CSରୁ PSC ହେଇଯାଏ, ତାହେଲେ ଆପଣଙ୍କ ଅସୁବିଧା କ'ଣ ହେବ?
ଆମ ବହୁତ ଅସୁବିଧା ହେବ। ଏଇ ସୁବିଧା ଆମେ ପାଇପାରିବୁନୁ। ଆମର ଯେଉଁଟା ଅଛି ସେଇଟା ହିଁ ଦରକାର ଆମକୁ, ଆମ ଗ୍ରାମକୁ ଦରକାର।
ସାର୍, ଆମେ ତ ଦରମା ଆମକୁ କମ୍। ଆମେ ଯଦି ଏବେ 100 ଟଙ୍କା ଖର୍ଚ୍ଚ କରିପାରୁଛୁ, ଆମର ମିଟିଂ ଗୋଟେ ହେଲେ 150 ଟଙ୍କା ପାଉଛି। ଆମେ 100 ଟଙ୍କା ପାଇବୁ, ମିଟିଂରେ 150 ଟଙ୍କା ପାଇବୁ। ଆମେ ଅନ୍ୟ କୋଉଠିକି ଗଲେ 200 300 ଟଙ୍କା ଖର୍ଚ୍ଚ ହେଲେ ଆମେ ପାରିବୁ କି? ଆମର ପିଲା ଛୁଆଙ୍କୁ ଦେଖିବୁ କି? ଆମ ଗାଡ଼ି ଭଡ଼ାକୁ ସରେଇବୁ? ଆମକୁ ଆମର ତ ଦରମା ନାହିଁ। ଆମକୁ ଦରମା ନହେଲେ ବେଶୀ କରାଯାଉ। ଆମକୁ ଯଦି ମେଡିକାଲ ଯିବ, ଆମର ଗାଁର ପିଲା ଟିକେ ମରିବେ, ମା ମାନେ ବି ମରିବେ, ଆମେ ବି ଅସୁବିଧାରେ ହବୁ, ଆମର ଗାଁ ଲୋକ ବି ଅସୁବିଧାରେ ପଡ଼ିବେ, ସମସ୍ତେ ପଡ଼ିବେ ଅସୁବିଧାରେ।
ଆମେ କାମ ହିସାବରେ ପଇସା ପାଉଛୁ ସାର୍।
ଆମକୁ ମେଡିକାଲ ଥାଉ, ଆମକୁ ସେଇ ଡକ୍ଟର ଥାଉ, ଆମ ମେଡିକାଲ ଆମର ଥାଉ,
ଆମକୁ ଦରମା କିଛି ଆମ ମେଡିକାଲ।
ଆମେ ନୂଆ ଯଦି ମେଡିକାଲ ଅନ୍ୟ କୋଉଠି ଦରକାର, ସେଠି ନୂଆରେ ମେଡିକାଲ ହେଇଯାଉ, ଆମ ମେଡିକାଲ ଆମକୁ ଥାଉ।
ଧରିକି ବସିଥିବୁ। ଯଦି ମେଡିକାଲ ଉଠାଉଛନ୍ତି, ଆମକୁ ଦରମା ବଢାଯାଉ। ଆମକୁ ଦରମା ପାଇକିରି ସେଇଟା ଯାଇକିରି ମେଡିକାଲ ଯଦି ଉଠିଯିବ, ଆମେ କାମ ଛାଡ଼ିଦେବୁ। ଆମେ କାମ ଛାଡ଼ିବୁ। ଆଉ ଆମେ ପାରିବୁ ନା।
ଆମେ କାମ ଛାଡ଼ିଦେବୁ।
ମେଡିକାଲ ଆମର ଦାବି।
ଆମର ମେଡିକାଲ ଆମକୁ ଥାଉ, ଆମର ଦରକାର ନାହିଁ। ଯଦି ଅନ୍ୟ କୋଉଠି ମେଡିକାଲ ଦରକାର, ସେଟା ନୂଆରେ ମେଡିକାଲ ଦିଆଯାଉ, ଆମ ମେଡିକାଲ ଆମର ରହୁ।
ଆମକୁ ଏହା ଦ୍ୱାରା ବେଶୀ ଅସୁବିଧା ହେଉଛି, ଯେଉଁଟାକି ଆମେ ଆମ ବ୍ଲକରେ ଆମେ ଥିଲୁ, ଆମ ICDS ଆମ ପାଖରେ ଥିଲା, ଯେକୌଣସି କାମ ପାଇଁ ଆମକୁ ସୁବିଧା ହେଉଥିଲା। ଆମକୁ ବର୍ତ୍ତମାନ ମେଡ଼ିକାଲଟା ଯେ ପଳେଇବ, ବହୁତ ମାନେ ପ୍ରୋବ୍ଲେମ୍ ହେବ। ଗର୍ଭବତୀମାନେ ଯେଉଁ ଆସୁଥିଲେ, ଏଇଠି ଡେଲିଭରି ହେଇକିରି ପଳାଉଥିଲେ। ଏବେ ଯଦି ସେମାନେ ଯିବେ, ବାହାରକୁ ଯିବେ, ଖଇରପୁଟ ଯିବେ, ନାଇଁ ତ ଚିତ୍ରକୋଣ୍ଡା ଯିବେ, ନହେଲେ ଜୟପୁର ଯିବେ, ଏଇଟା ଆମକୁ ବି ଅସୁବିଧା। ଯେହେତୁ ଚିତ୍ରକୋଣ୍ଡା ବାଲାମାନଙ୍କୁ ଅସୁବିଧା ହେଇଥିଲା ବୋଲି ତାଙ୍କ ପାଖରେ ବ୍ଲକ ଯାଇଥିଲା, ବର୍ତ୍ତମାନ ଆମକୁ ଯେଉଁ ଅସୁବିଧା ହେଉଛି, ଆମର ବ୍ଲକ ଆମକୁ ଦିଆଯାଉ, ଚିତ୍ରକୋଣ୍ଡା ବାଲାକୁ ନୂଆ ବ୍ଲକ ଦିଆଯାଉ। ମୁଁ ଏତିକି କହୁଛି।
ଯେମିତି ଏଠି ପୁନର୍ବାର ଆସିବ। ଆମେ ଯେଉଁ ଯାଇକି ଆମେ ଆଗରୁ ଯେଉଁ ଏବେ ଖଇରପୁଟ ଯେଉଁ ଆମେ ଯାଇକି ଜଏନ୍ କଲୁ, ତ ନାହିଁ ନଥିବା ବହୁତ ମାନେ କଷ୍ଟଟା ଅନୁଭବ କଲୁ। ଯେଉଁ ସେଇ ଇଏରେ ଆମେ ଯେଉଁ ଜଏନ୍ କରିବାକୁ ଯାଇଥିଲୁ, ଖାଇବା ତ ଦୂରରେ ଥାଉ, ପାଣି ମଧ୍ୟ ଟୋପେ ଆମକୁ ପିଇବା ପାଇଁ ମଧ୍ୟ ମିଳିଲାନି।
ଆମକୁ ସେ ବ୍ଲକଟା ଆମକୁ ବି ବହୁତ ଦୂର ହେଉଛି। ଆମର ବ୍ଲକ ଆମର ପାଖରେ ଥାଉ, ଆଉ ଆମର ICDS ରହିବ, ମେଡ଼ିକାଲ ରହିବ, ଏଠି ଯାହା ଯାହା ଅନୁଷ୍ଠାନ ଆମ ପାଇଁ ବୋଲିକିରି ଅଛି ସବୁ ରହିବ, କୌଣସି ସ୍ଥାନାନ୍ତର ହେବାକୁ ହେବ ନାହିଁ।
ବଦଳିଛି ବ୍ଲକ, ବଦଳିଛି ବ୍ଲକ କାର୍ଯ୍ୟାଳୟର ସ୍ଥାନ। ହଁ, ଆମେ କହୁଛୁ କୁଡୁମୁଲଗୁମ୍ମା ବ୍ଲକର କଥା। କୁଡୁମୁଲଗୁମ୍ମା ବ୍ଲକକୁ ସ୍ଥାନାନ୍ତରିତ କରାଯାଇ ଚିତ୍ରକୋଣ୍ଡାଠାରେ ସ୍ଥାପିତ କରାଯାଇଛି। ଏଠି ପ୍ରଶ୍ନ ଉଠୁଛି, କ'ଣ ହେବ କୁଡୁମୁଲଗୁମ୍ମାବାସୀଙ୍କ ଭାଗ୍ୟ? କାରଣ ସେମାନଙ୍କୁ ମିଳିଛି ପ୍ରଶାସନ ଠାରୁ ନେତା ଏବଂ ମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଆଉ ସେ ପ୍ରତିଶ୍ରୁତିରେ ଛନ୍ଦି ହୋଇ ପଡ଼ିଛନ୍ତି କୁଡୁମୁଲଗୁମ୍ମାବାସୀ। ହେଲେ ଏଇଠି ଦେଖିବାକୁ ବାକି ରହିଲା କେତେ ଶୀଘ୍ର ସେମାନେ ଦେଇଥିବା ପ୍ରତିଶ୍ରୁତି ପୂରଣ ହେଉଛି। ଗୁମାରୁ ତପନ ମିଶ୍ରଙ୍କ ସହ ମାଲକାନଗିରିରୁ ଇସାକ ଖୋସଲା, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.